ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଛେଣ୍ଡିପଦା ବ୍ଲକ କୋଶଳା ଗ୍ରାମର ପ୍ରସିଦ୍ଧ ମା ରାମଚଣ୍ଡୀଙ୍କ ବାର୍ଷିକ ପୂଜା ଆସନ୍ତାକାଲି ଅନୁଷ୍ଠିତ ହେବ। କିନ୍ତୁ ଯାତ୍ରା ହେବ ନାହିଁ। କେବଳ ପାରମ୍ପରିକ ରୀତିରେ ଠାକୁରାଣୀଙ୍କ ପୂଜା ଅନୁଷ୍ଠିତ ହେବ। ମନ୍ଦିର କମିଟି ଓ ଗ୍ରାମବାସୀ ଏ ସମ୍ପର୍କରେ ଏକ ବୈଠକ କରିଥିଲେ। ବୈଠକର ନିଷ୍ପତ୍ତି ପ୍ରଶାସନକୁ ଅବଗତ କରାଇ ଦିଆଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଦୋକାନ ବଜାର ବସିବ ନାହିଁ ଏବଂ ଜନଗହଳି ହେବ ନାହିଁ। ପ୍ରଶାସନର ପରାମର୍ଶ କ୍ରମେ ପୂଜକ ଜଣେ ସହକର୍ମୀ, 2 ଜଣ ବାଦ୍ୟକାର, 2 ଜଣ ମହିଳା ଓ ଅଳ୍ପ କେତେଜଣ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ପାରମ୍ପରିକ ପୂଜା ସମ୍ପନ୍ନ କରାଯିବ। ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ ଛେଣ୍ଡିପଦାରୁ ହରକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।